ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡିଶା କନକ୍ଲେଭ। ମୁଖ୍ୟମନ୍ତ୍ରୀ ବିଭିନ୍ନ ସିଟି ଗସ୍ତ କରି ପୁଞ୍ଜିପତିଙ୍କ ସହ ଆଲୋଚନା କରିସାରିଛନ୍ତି। ଏବେ ଦେଶର ବଡ଼ ବଡ଼ ଶିଳ୍ପପତିମାନେ ନଭେମ୍ବର ୩୦ରେ ହେବାକୁ ଥିବା ମେକ୍ ଇନ୍ ଓଡିଶା କନକ୍ଲେଭରେ ଯୋଗ ଦେବେ। ଆସନ୍ତା ନଭେମ୍ବର ୩୦ରୁ ଡିସେମ୍ବର ୪ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ମେକ୍ ଇନ୍ ଓଡିଶା କନକ୍ଲେଭ। Dubai, Delhi, Mumbai, Bengaluru ଏବଂ ହାଇଦ୍ରାବାଦରେ ଶେଷ ହୋଇଛି ନିବେଶକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ସ୍ଥାନକୁ ଗସ୍ତ କରି ନିବେଶକମାନଙ୍କ ସହ ବୈଠକ କରିଛନ୍ତି। ଓଡ଼ିଶାରେ ନିବେଶ କରିବା ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଶିଳ୍ପ ପାଇଁ ଓଡ଼ିଶା ଉପଯୁକ୍ତ ସ୍ଥାନ ହୋଇଥିବାରୁ ଶିଳ୍ପପତିମାନେ ଏଠାରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ସମସ୍ତ ନିବେଶକ ସମ୍ମିଳନୀ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବାରେ ସହାୟକ ହେବ। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାରେ ନିବେଶକମାନଙ୍କୁ ଏକ୍ସ ପ୍ଲସ୍ର ସୁବିଧା ଯୋଗାଇ ଦିଆଯିବ। ନୂଆ ସମ୍ପର୍କ ଗଢ଼ିବା ସହ ପୁରୁଣା ସମ୍ପର୍କକୁ ଆହୁରି ମଜବୁତ କରିବା, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ୧୦ ବର୍ଷ ମଧ୍ୟରେ ଓଡ଼ିଶାରେ ସର୍ବାଧିକ ଅଭିବୃଦ୍ଧି ହେବ। ପ୍ରାକୃତିକ ସମ୍ପଦ, ସ୍ଥିର ସରକାର, ଦକ୍ଷ ମାନବ ସମ୍ବଳ ପାଇଁ ସମସ୍ତ ଶିଳ୍ପପତିଙ୍କର ପସନ୍ଦ ଓଡ଼ିଶା ରହିଛି। ହାଇଦ୍ରାବାଦରେ ଅନୁଷ୍ଠିତ ନିବେଶକ ସମ୍ମିଳନୀରେ ୩୫୦ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ହେଲ୍ଥ କେୟାର, IT, pharmaceutical, Shakti, construction, real estate, chemical, data centre ଆଦି ସେକ୍ଟର। ଏହିସବୁ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମେକ୍ ଇନ୍ ଓଡିଶା କନକ୍ଲେଭ ସଂସ୍କରଣ ୩ ପୂର୍ବରୁ ଓଡ଼ିଶା ଆସୁଛନ୍ତି ୬ଟି ଦେଶର ରାଷ୍ଟ୍ରଦୂତ। Myanmar, Indonesia, Philippines, Thailand, Malaysia, Vietnam ଆଦି ଦେଶର ପ୍ରତିନିଧିମାନେ ଓଡ଼ିଶା ଆସିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।